ଥାଏ। କିଛି ସ୍ୱପ୍ନ ପୂରଣ ହେଇଥାଏ ଆଉ କିଛି ସ୍ୱପ୍ନ ଅଧା ରହିଯାଇଥାଏ। ସେଇଥିପାଇଁ ମୁଁ କହୁଛି, ମରିଚିକା ପରି ଲାଗେ ସବୁ କଥା ମାୟାବୀ ରହିଛି କହିଲେ, ମରିଚିକା ପରି ଲାଗେ ସବୁ କଥା ମାୟାବୀ ରହିଛି କହିଲେ, ଏ ଜୀବନଟା ନୁହେଁ ମାୟା ମରିଚିକା, ସପନ ଭରିଛି ଜୁଇରେ।
ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି, ଛାଡ଼ି ଚାଲିଗଲେ ମଳେ ଭରିଦିଏ ସତେ ବି ଗ୍ରୀଷ୍ମର ତାତି। ଜାଳି ପୋଡ଼ି ଦେବେ ହୃଦୟକୁ ତମ କରିବେ ପାଉଁଶ ଗଦା, ବିରହ ନିଆଁର ଜଳୁଥିବ ତମ ଆଖି ହୋଇଯିବ। I mean, ଥିଲି ମୁଁ ଏକେଲା, ରହିଛି ଏକେଲା, ରହିବି ମଧ୍ୟ ଏକେଲା। मैं हूँ रॉकस्टार राज, झुकेगा नहीं साला। Yes.
କାଟିଦେବି।
ଏ ସେଇ ଝିଅ ତ, ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ବେକ, ଆଉ ତଳକୁ ବି ମାଡ଼ ଖାଇଛି ବୋପା।
ଏତେ କଥା କହୁଛ?
ଆଉ?
ଆଚ୍ଛା, ଆଗ କହିଲ କଣ ପାଇଁ ମତେ ଏମିତି ଧକ୍କା ଦେଇକି ଆସିଲ?
ଭାଇ, ଜେନୁଇନ କଥା, ଗୋଟେ ସୁନ୍ଦର ଝିଅ ଠିଆ ହେଇଛି, ଝିଅ ଛାଡ଼ି ଦିଅ ଆଜ୍ଞା, ରୋଡ ଦିଟା କାର ଯାଉଛି, ସାଇଡ କିଏ ଦବ? ଆଗ କାର ଦବ ନା ପଛ କାର ଦବ? ପଛ କାର ଦବ। ହଁ, ଦଶମ ତମ ଫେଲ, ମାଟ୍ରିକ ଫେଲ ତମେ ତ, ମାଟ୍ରିକ ଫେଲ ତମେ ଆଜ୍ଞା। ଆଗ ସାଇଡ ଦବ, ହର୍ନ ମାନେ ଶୁଣିଗଲି, ପେଲି ଦେଲି, ଅସୁବିଧା କୋଉଠି ଅଛି?
ପ୍ରକୃତ କଥା ସେଇଆ ନୁହେଁ।
ଆଉ କଣ?
ପ୍ରକୃତ କଥା କଣ କହିବି?
ହଁ।
ତମେ ଦେଖିଲେ ଆଜି ଗୋଟେ ଲେଡିଜ ଠିଆ ହେଇଛି, ତାକୁ ଟଚ୍ କରିବନି, ବାହାନାରେ ଠେଲିଦେଲ। ଏ ଖାଲି କଥା, ଏଇ ପୁଅ ମାନଙ୍କର ଗୁଣ ଖରାପ।
ଆମ ଗୁଣ ଖରାପ?
ଆଉ କଣ?
ଆମ ଗୁଣ ଖରାପ?
ତମର
ଆମ ଝିଅ ମାନଙ୍କର ଗୁଣ ଖରାପ?
ତମ ପୁଅ ମାନଙ୍କର ଗୁଣ ଖରାପ।
ହଁ? ଭାଇମାନେ, ଆପଣ ଦର୍ଶକ, ଆପଣମାନେ ଡିସିସନ ନେବେ, ପୁଅ ପିଲାଙ୍କ ଗୁଣ ଖରାପ ନା ଝିଅ ପିଲା ଗୁଣ ଖରାପ? ରେଡି ତ? ରେଡି ତ? ଆଚ୍ଛା, ଝିଅମାନଙ୍କୁ ପଚାର, ଯଦି ଗୋଟେ ଟାଇମ୍ ନେଇ ଆସ, ମୁଁ ନଣ୍ଡା ହେଇ ପଳେଇବି।
ଏଇ ଗୋଟେ କଥା।
ଗୋଟାଏ ତାଳି।
ହଁ, ଠିକ ଅଛି।
ଝିଅ ମୋଠୁ ଗୋଟାଏ ତାଳି।
ଝିଅ ମାନେ କାହାନ୍ତି? ଝିଅ ପିଲା ତ ନାହାନ୍ତି, ମୁଁ ପଚାରିବି କାହାକୁ? ଏଇଟା କିନ୍ତୁ ସବୁଠାରୁ ମନ ଦୁଃଖ ହେଲା, ଏତେ ଜାଗାରେ ଯାତ୍ରା କରି ଆସିଲୁ କିନ୍ତୁ ଲେଡିଜ ନାହାନ୍ତି।
କାରଣ ଏଇଥିପାଇଁ ଯେ ଝିଅମାନେ ହେଲେ ସବୁ ଅସୁନ୍ଦରୀ, ସାଙ୍ଗେ ସାଙ୍ଗେ ଘରୁ ବାହାରି ପାରିବନି, ଆଡ଼େ ଯାତ୍ରା ଟାଇମ୍ ହେଇଯିବ, ସ୍ୱାମୀ ପଳେଇଥିବେ, ସେଥିପାଇଁ ଆସିନାହାନ୍ତି। ସେଥିପାଇଁ ପୁଅମାନଙ୍କ ଗୁଣ ଭଲ, ପୁଅମାନେ ହଉଛନ୍ତି ସୁନ୍ଦର। କିନ୍ତୁ ତାପରେ ବି ଆଜ୍ଞା କଥାରେ ଅଛି, ଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ୍ ଖାତା।
କଣ?
ମନ ଦେଇ ପାଠ ପଢନ୍ତୁ, ପରୀକ୍ଷାରେ ପଢିପାରେ। ଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ୍ ଖାତା, ଯିଏ ପାଉଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ଏଇ, ଇଏ ପୁଅ ମାନଙ୍କର କି ଗୁଣ କହିବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି।
ଆଚ୍ଛା।
ଇଏ ପୁଅ ମାନଙ୍କର କି ଗୁଣ କହିବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି, ଠିକ ବେଳରେ ଷ୍ଟାର୍ଟ ହେବନି, ଏମାନେ ଛାଡୁଥିବେ ଖାଲି ରଡି।
ଆଜ୍ଞା, ସ୍କୁଟର ପୁରୁଣା ହେଲେ ବି ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ ଦେଖିବ, କିନ୍ତୁ ମାଇଲେଜ ଦେଖିବ, କିନ୍ତୁ ସିଟ୍ ପଛପଟେ ସ୍ପ୍ରିଙ୍ଗ ଲାଗିଥିବ, ପଛପଟେ ମାଲଟା ବଇଥିବ, ହମ୍ପସରେ ବାଟେଇ ହଉଥିବ, ଓହୋ କି ମଜା! ଆଜ୍ଞା, କଥାରେ ଅଛି, ସ୍କୁଟରର ମଜା ତମେ କି ପାଇବ, ତମେ ହଉଛ ଗୋଟେ ନିମୁଳି ଲତା।
ଏଇ।
ସ୍କୁଟରର ମଜା ତମେ ପାଇବ, ତମେ ହଉଛ ନିମୁଳି ଲତା, ଯାହା ଉପରେ ଚଢିବ ତାକୁ ଖାଇଯିବ, ଲୁଟି ନବ ସବୁ ଟଙ୍କା।
ତମେ ଏମିତି ଟଙ୍କା ଧରି ବସୁଛ, ଆମେ ଲୁଟି ନଉଛୁ?
ମାନେ?
ତମ କଥା କହୁଛି ଶୁଣ, ଇଏ ପୁଅ ମାନେ ହେଲେ ବହୁରୂପୀ ପରି ବଦଳୁଥାନ୍ତି ରଙ୍ଗ।
ଆଚ୍ଛା।
ଇଏ ପୁଅ ମାନେ ହେଲେ ବହୁରୂପୀ ପରି ବଦଳୁଥାନ୍ତି ରଙ୍ଗ, ଗାମୁଛା ବଦଳ ବୋଲି ଏମାନେ ପ୍ରେମିକା ବଦଳାନ୍ତି। ଓ ମିଷ୍ଟର, ଇଏ ତମର କୋଉ ପ୍ରକାରିଆ ଢଙ୍ଗ?
ଭାଇ, ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ଟୋକା ମାନଙ୍କର ସଉକ ଅଛି।
ଓ ମିଷ୍ଟର, ସବୁ ଆଇଟମ ଦେହ ପାଇଁ ଭଲ ଭାବି ମନରେ ପୁଅ।
ଆଚ୍ଛା।
ସବୁ ଆଇଟମ ଦେହ ପାଇଁ ଭଲ ଭାବି ମନରେ ପୁଅ, ଯଦି ଗୋଟେ ଆଇଟମରେ ରାଗ ବଢିଯିବ ନା, ବୋହିବ ଆଖିରୁ ଲୁହ।
ଭାଇ, ଯଦି ରାଗ ବଢିଗଲା, ଅନାଲେ ସେଇଠି ହବ। ଯଦି ରାଗ ବଢିଗଲା ଭାଇ, ବାକାଡ଼ି ଲେମନ ଅଛି, ବିୟର ଅଛି, ଚାଖଣ କରିଦବା ନା ନାଇଁ? ନା ନାଇଁ, ସେ କହି କଥାରେ ଅଛି ଆଜ୍ଞା, ହାଣ୍ଡି ଦେଖିକରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ହାଣ୍ଡି ଦେଖିକରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତ ଆଉ ନାହିଁ, ସିଏ ଆଉ ନାହିଁ, ତା ଫଟୋ ଡାଉନ ହେଇଗଲା। କଥା ଅଛି, ତମ ଭଳି ସୁନ୍ଦରୀ ଝିଅକୁ ମୁଁ ଦୂରରୁ ଜୁହାର ହଉଛି, କିନ୍ତୁ ଜୁହାର ହବା ପୂର୍ବରୁ ଆଜ୍ଞା ଆପଣମାନେ ଗୋଟେ ଧୁମଧୁମ ଡ୍ୟାନ୍ସ ଯିବ ତ? କୋଉ ଡ୍ୟାନ୍ସ ଯିବା?
ଭିତରେ ଦେଇକି ଯିବା।